ବଢୁଛି ଶୀତ, ଥରୁଛି ଓଡିଶା। ଜାଡର ମାଡରେ ଜନଜୀବନ ଅସ୍ତବ୍ୟସ୍ତ। ସକାଳ 9ଟା ଯାଏଁ ପଡୁଛି ଶୀତ। ହଁ ଦର୍ଶକ ବନ୍ଧୁ, ଧୀରେ ଧୀରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ସଞ୍ଜ ହେବା ମାତ୍ରେ ଜାଡ଼ର ପରିମାଣ ମଧ୍ୟ ବଢୁଛି। ନଭେମ୍ବର ଆରମ୍ଭରୁ ହିଁ ଓଡ଼ିଶାରେ ଶୀତର ପ୍ରକୋପ ଏତେ ବଢ଼ିଗଲାଣି ଯେ ଏହି ଜାଡ଼ରେ ସକାଳୁ ସକାଳୁ ଘରୁ ବାହାରିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ସଞ୍ଜ ହେବା ମାତ୍ରେ ଅସହ୍ୟ ଶୀତ ପଡ଼ୁଛି ଏବଂ ଜନଗହଳିପୂର୍ଣ୍ଣ ରାସ୍ତା ଖାଁ ଖାଁ ହୋଇପଡ଼ୁଛି। ରାତି ସମୟରେ ମଧ୍ୟ କୁହୁଡ଼ି ପଡ଼ୁଛି। ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ମଧ୍ୟ ରହୁଛି। ତେବେ ଉପକୂଳ, ପଶ୍ଚିମ, ଦକ୍ଷିଣ ଓଡ଼ିଶା ସବୁଠି ଶୀତ ବଢ଼ିଲାଣି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ସେହିପରି କନ୍ଧମାଳ ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ ରହୁଥିବା ବେଳେ ଘନ କୁହୁଡ଼ି ସକାଳ 9ଟା ପର୍ଯ୍ୟନ୍ତ ଛାଡ଼ିବାର ନାଁ ଧରୁନି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରହିଛି। ଜି ଉଦୟଗିରି, ଟିକାବାଲି ସମେତ ବିଭିନ୍ନ ଅଞ୍ଚଳରେ ଦିନ ତମାମ କୋହଲା ପବନ ସାଙ୍ଗକୁ ଥଣ୍ଡା ଅନୁଭୂତ ହେଉଛି। ଲୋକେ କାଠ ଜାଳି ନିଆଁର ସାହାରା ନେଉଛନ୍ତି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ପାରଦ ଖସୁଥିବା ବେଳେ ଘନ କୁହୁଡ଼ି ମଧ୍ୟ ଲାଗି ରହୁଛି। ଗୋଟିଏ ପଟେ ଶୀତର ପ୍ରକୋପ ବଢ଼ୁଥିବା ବେଳେ ସକାଳୁ ସକାଳୁ ବିଭିନ୍ନ ଗାଁ ଗହଳିରେ ଚା ଖଟିର ଆସର ଜମୁଛି। ଲୋକମାନେ ନିଆଁ ପୁଆଇବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚାହା ଦୋକାନରେ ଭିଡ଼ ଦେଖିବାକୁ ମିଳିଛି।